ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତେ ଖାଇସାରିଲେଣି ନା ସକାଳ ଟିଫିନ୍? ତ ମୁଁ ବି ଖାଇସାରିଲାଣି ସକାଳ ଟିଫିନ୍। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିପାରିଲିନି। ତ ଆଜି ମୁଁ କାଲି ଭିଡ଼ିଓ ବନେଇଥିଲି, ତ ଅଳ୍ପ ବନେଇଥିଲି, ସେମିତି ବେଶୀ କିଛି ବନେଇ ନାହିଁ, ଅଳ୍ପ ସର୍ଟ ସର୍ଟ କରିକି ବନେଇଛି। ଆଉ ଭାବୁଛି ଆଜି ବି ବ୍ଲଗ୍ ବନେଇବି, ଆଜି ବ୍ଲଗ୍ ବନେଇବି। ତ ମୁଁ ତ ଭାତ ଅଲରେଡ଼ି ବସେଇ ସାରିଲାଣି। ତ ଭାବୁଛି ଆଜି କ'ଣ ରୋଷେଇ କରିବି, କିଛି ତ ନାହିଁ। ଭାବୁଛି ଆଜି ସୋୟାବିନ୍ ଆଳୁ ରାନ୍ଧିଦେବି। ଦହି ଥିଲେ ଦହି ବାଇଗଣ ଟିକେ କରିଥାନ୍ତି, ତ ଦହି ଆଣିବାକୁ ଯିବାକୁ ପଡ଼ିବ ମାର୍କେଟ। ତ ସାର୍ ଥିଲେ ସାର୍ ନେଇ ଆସିଥାନ୍ତେ, ସାର୍ ଅଫିସ୍ ପଳେଇଛନ୍ତି। ଆଉ ଏଇଠି ଅଛି ଯେ ତଳେ ସାଇଡ଼୍ରେ ଦୋକାନ, ଗଲେ ହେବ ଆଣିବା ପାଇଁ, କିନ୍ତୁ ଇଚ୍ଛା ନାହିଁ ଯିବା ପାଇଁ। ଯାହା ଅଛି ସେଇଆ ମୁଁ ବନେଇଦେବି। ତ କ'ଣ କ'ଣ ବନେଇବି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଏ ପ୍ରଭୁ, ଏଠି ଚୁଟି ଗୁଡ଼ା ଗଳୁ ପଡ଼ିଲାଣି। ମୁଁ ଭିଡ଼ିଓ ବନେଇଥାଏ, ମୁଁ ବ୍ଲଗ୍ ବନେଇବା ଟାଇମ୍ରେ ମୁଁ ସର୍ଟ ଭିଡ଼ିଓ ବନେଇ ଦେଉଛି। ତ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ସର୍ଟ ଭିଡ଼ିଓ 2 4ଟା ଖଣ୍ଡେ ବନେଇ ଦେଇଛି ବି। ମୋର ମୋବାଇଲରେ ନେଟୱାର୍କ ଏତେ ସ୍ଲୋ ଚାଲୁଛି ଯେ ଗୋଟେ ଭିଡ଼ିଓ ଗଲାବେଳକୁ ମାନେ 4 ଘଣ୍ଟା 5 ଘଣ୍ଟା ହେଇଯାଉଛି। ତ ଏତେ ନେଟୱାର୍କ ସ୍ଲୋ ଚାଲିଛି ବି ମୁଁ ବି ନିଜେ ଜାଣିପାରୁନାହିଁ କାହିଁକି ଏତେ ସ୍ଲୋ ଚାଲୁଛି। ତ ମୁଁ ତ ଆଜି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ବନେଇବି। ତ ଆପଣମାନଙ୍କୁ ଯାହା ବି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତା ସାଥିରେ କିଛି ବି ମାନେ ମିକ୍ସ କରିକି ମୁଁ ବନଉଛି ଭିଡ଼ିଓ। ଖାଲି ଇଏ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେନି, ତ ସେଥିପାଇଁ ଇଆଡ଼ୁ ସିଆଡ଼ୁ କରିକି ବନଉଛି। ଆଉ ସକାଳେ ମୁଁ ଆଜି ଚୁଡ଼ା ଉପମା ବନେଇଥିଲି। ସାର୍ ଅଫିସ୍ ନେଇକି ଯାଇଛନ୍ତି ହେରି, ଟିଫିନରେ ଭରିକି ଦେଇଦେଇଛି। ଆଉ ଏତିକି ହେବ ଅଛି ମୋ ପାଇଁ, କିନ୍ତୁ ମୁଁ ଖାଇନାହିଁ, ଖାଇବି। ଆଉ ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଯାହା ଯାହା ବନଉଛି। ତ ମୁଁ ଆଜି ଭାବୁଛି ସୋୟାବିନ୍ ଆଳୁ ରାନ୍ଧିଦେବି, କାହିଁକିନା ଆଉ ତ କିଛି ନାହିଁ ପରିବା, ଖାଲି ଆଳୁ ଅଛି, ଆଳୁ ବାଇଗଣ। ତ ସୋୟାବିନ୍ ଆଳୁ ମୁଁ ଆଜି ରାନ୍ଧିବି। ଆଉ ଶୁଖୁଆ, ଆଜି ଶୁଖୁଆ ଖାଇକି ମୋର ଆଲର୍ଜି ହେଇଯାଇଛି। ଦେଖନ୍ତୁ ମୋର କେମିତି କୁଣ୍ଡେଇ ହେଇକି କେମିତି ଆଲର୍ଜି ହେଇଯାଇଛି ଶୁଖୁଆ ଖାଇକି। ତ ଆଜି ଆଉ ଶୁଖୁଆ ଖାଇବିନି କି ଆଉ ଶୁଖୁଆ କରିବିନି। ଯାହା ବି ଶୁଖୁଆ ଆଉ ଅଛି ତାକୁ ଗାଁକୁ ଗଲାବେଳେ ଗାଁକୁ ନେଇଯିବି। ତ ମୁଁ ଚୁଡ଼ା ଉପମା ଖାଇନାହିଁ। ତ ମୋ ସେ ସାର୍ ତ ଚୁଡ଼ା ଉପମା ନେଇକି ଅଫିସ୍ ପଳେଇଛନ୍ତି, ଖାଇକିରି ଆଉ ଅଫିସ୍ ପୁଣି ଟିଫିନରେ ଭରିକିରି ସେ ନେଇକି ଯାଇଛନ୍ତି ହେରି। ତ ମୋ ପାଇଁ ସେ ରଖିକି ଯାଇଛନ୍ତି ଖାଇବା ପାଇଁ, କିନ୍ତୁ ମୁଁ ଖାଇନାହିଁ। ମୁଁ ବିସ୍କେଟ୍ ଖାଇଦେଲି। ଆଉ ଭିଡ଼ିଓ ବନେଇଲେ ଆଉ ଭୋକ ଶୋଷ ହେଉନି, ଖାଇବୁ କ'ଣ? ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସାର୍ଙ୍କର ଟିକେ ଦେହ ଭଲ ନାହିଁ ଯେ ସାର୍ଙ୍କର ଯେତେ ମେଡ଼ିସିନ ପତ୍ର ପକେଇଲେଣି ଆଖିରେ, ସେ ଆଖିଟା କ'ଣ ହେଇଯାଇଛି ଯେ ଆଖିଟା ତାଙ୍କର ଭଲ ହେଉନାହିଁ। ତ ମୁଁ ତାଙ୍କୁ ଆଜି କହିଲି ତୁମେ ଯାଅ ମେଡ଼ିକାଲ, ମେଡ଼ିକାଲରେ ଦେଖେଇକି ଆସ ଡକ୍ଟରଙ୍କୁ, ଆଉ କହିବ ମୋ ଆଖି ଏମିତି ଏମିତି ହେଉଛି ବୋଲି। ନାଲି ପଡ଼ିକି ଆଖି ମାନେ ବାଁ ଡାହାଣ ଆଖିଟା ନାଲି ପଡ଼ିକିରି ମାନେ ସେ ପୁରା ଫୁଲି ଯାଇଛି। କାହିଁକି କେଜାଣି ତାଙ୍କର ସଡ଼ନ୍ ହେଇଗଲା।
ଆଉ ନାଙ୍ଗୁଡ଼ିଆ ପକେଇଲି 2 3 ରାତି, ଭଲ ହେଲା ନାହିଁ। ତ ଆଜି ସକାଳୁ ତାଙ୍କୁ ମେଡ଼ିକାଲ ଛାଡ଼ିଲି। ମେଡ଼ିକାଲ ଯାଇକି ଆଖି ଡ୍ରପ୍ ନେଇକି ଆସିଛନ୍ତି। କେଉଁଠି ବୁଝିକି ଆସିଛନ୍ତି ଯେ ଆଖି ଡାକ୍ତର କାଲି ଆସିବ, ରବିବାର। ତ ସେ କାଲି ଯିବେ। କାଲି ଆଜି ଡ୍ରପ୍ ନେଇକି ଆସିଛନ୍ତି ହେରି। କାଲି ସେ ଯିବେ, ଆଖି ଡକ୍ଟରଙ୍କୁ ଦେଖେଇବେ। ଆଖି ଡକ୍ଟରଙ୍କୁ ଦେଖେଇକିରି ସେ ଡକ୍ଟର କ'ଣ କହୁଛି, ପୁଣି ମେଡ଼ିସିନ ତାଙ୍କଠୁ ନେଇକି ସେ ଆସିବେ। ତ ଖାଲି ସବୁବେଳେ ଖାଲି ଦେହ ମୁଣ୍ଡ, ଦେହ ମୁଣ୍ଡ ହେଉଛି ସମସ୍ତଙ୍କର। ମୁଁ କେତେବେଳେ ତାଙ୍କର ହେଲେ କେତେବେଳେ ମୋର, ମୋର ହେଲେ ତାଙ୍କର, ଏମିତି ହେଉଛି। ତ ମୁଁ ତ ଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋର ଏବେ 2-3 ଦିନ ତଳେ ମୋର ଥଣ୍ଡା ହେଇଯାଇଥିଲା ଜୋରରେ। ତ ମୋର ଥଣ୍ଡା ଟିକେ ଭଲ ଅଛି ଏଇନା। ମୋର ଟିକେ ଭଲ ହେଲା ବେଳକୁ ପୁଣି ତାଙ୍କର ବାହାରି ପଡ଼ୁଛି, ତାଙ୍କର ହେଲା ବେଳକୁ ପୁଣି ମୋର ବାହାରି ପଡ଼ୁଛି। ଏମିତି ଦେହ କାହିଁ ଆମର ମାନେ ଭଲ ରହୁନି। ତ କେତେବେଳେ ତାଙ୍କର ଦେହ ଭଲ ରହିଲେ କେତେବେଳେ ମୋର ରହୁନି। କାହିଁକି ଏମିତି ହେଉଛି ବି ଆମେ ଜାଣିପାରୁନୁ। ତ ଏମିତି ଦେହ ମୁଣ୍ଡ କଥା କିଏ କହିପାରିବ? ଆଜି ଭଲ ଅଛି, କାଲି ଖରାପ, କାଲି ଖରାପ ହେଲେ ଆଜି ଭଲ ଅଛି, ଏମିତିକା ହେଇକି ଚାଲିଛି। ତ ଭଲରେ ଠିକ୍ସେ ଖିଆପିଆ କରୁନାହାନ୍ତି। ଦେହ ପାଇଁ ତାଙ୍କର ପ୍ରବଳ ଚିନ୍ତା ହେଇଯାଉଛି, ଚିନ୍ତା ନେଇଯାଉଛନ୍ତି, ଖାଲି ଦେହ ଦେହ ହେଉଛନ୍ତି। ତ ତଥାପି ମୁଁ କହିଲି ଅଫିସରୁ 2-3 ଦିନ ଛୁଟି ନେଇକି ଆସ ହେରି, ଆସିକି ଟିକେ ଦେହ ଆଖିଟା ଭଲ ହଉ, ଯିବ। ତଥାପି ମାର୍ଚ୍ଚ ମାସ ଚାଲିଛି ଯେ ଛୁଟି ଦେବେ ନାହିଁ। ଇଏ ଗୋଟେ କାମ କରୁଛନ୍ତି ଅଫିସରେ ଯେ ମାର୍ଚ୍ଚ ମାସ ଚାଲିଛି, ଆମେ ଛୁଟି ଦେବେ ନାହିଁ। ତ ସେ ସେଇଥିରେ ଯାଉଛନ୍ତି ଅଫିସ, କାମ କରୁଛନ୍ତି, ପୁଣି ଆଖି ନାଲି ପଡ଼ିକି ଫୁଲି ଯାଉଛି। ତ ଡ୍ରପ୍ ପକେଇକି ଯାଇଛନ୍ତି ଅଫିସରୁ। ଏଇନା ଦ୍ୱିପହରେ ଖାଇବାକୁ ଆସିଲେ ଦେଖିବାକୁ ପଡ଼ିବ ଆଖିଟା କେମିତି ଅଛି। ଆଖି ଭଳିଆ ଜିନିଷ ଆଉ କ'ଣ ହେବ? ହଉ, ତ ମୋର ତ ଏବେ ଭାତ ହେଲା। ସାର୍ ଦେଖନ୍ତୁ, ଏ ବଡ଼ି ଆଣିଛନ୍ତି ଯେ ମାନେ କେଡ଼େ କେଡ଼େ ବଢ଼ି ହେଇଛି, ମାଉଁସ ବଢ଼ି କେଡ଼େ କେଡ଼େ ହେଇଛି, ମାନେ ଇଏ ପାଣିରେ ପଡ଼ିଲେ ଆହୁରି ଫୁଲିବ। ଏତେ ଆଣିଛନ୍ତି, କିନ୍ତୁ ଏ ବଡ଼ି ଟେଷ୍ଟ ଲାଗୁନି। ତ ମୁଁ ସେଥିପାଇଁ ଛୋଟ ବଢ଼ି ରଖିଛି, ଛୋଟ ବଢ଼ି ରାନ୍ଧିବି, ତାକୁ ରଖିଦେଉଛି, କାହିଁକିନା ଏଇଗୁଡ଼ା ଟେଷ୍ଟ ଲାଗୁନି। ସେଦିନ ରାନ୍ଧିଥିଲି, ୟାର ଟେଷ୍ଟ ଜମା ବି ହେଲା ନାହିଁ। ତ ସାଙ୍ଗମାନେ, ମୁଁ ଏଠି ବଢ଼ି ଆଉ ଆଳୁକୁ ଭାଜିକି ରଖିଦେଇଛି। ଛୋଟ ବଢ଼ି ଅଲଗା ଭାଜିଛି, ଇଏ ବଡ଼ ବଢ଼ି ବି ଅଲଗା ଭାଜିଛି, ଅଲଗା ଅଲଗା କରିକି ଭାଜିଛି। ତ ମୁଁ ଏବେ ଭାଜିକି ରଖିଦେଇଛି। ତ ଏବେ ମୁଁ ଯାଉଛି ତରକାରୀ ବନେଇବି, ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠି ମସଲା କଷୁଛି। ଏଥିରେ ମୁଁ ସବୁ ପକାଇ ସାରିଲିଣି, ଖାଲି ୟାକୁ ଟିକେ ଇଏ କଷିଦେଲେ ମସଲାଟାକି। ଦେଖନ୍ତୁ, ମୁଁ ଏବେ ଆଳୁ ଆଉ ବଢ଼ି ସବୁ ପକେଇକି ୟାକୁ ମିକ୍ସ କରୁଛି। ଆଳୁ ଆଉ ବଢ଼ିକି ମୁଁ କଷୁଛି। ଟିକେ କଷିକି ତାପରେ ମୁଁ ପାଣି ଦେଇଦେବି। ମାନେ ମୋର ତରକାରୀ ଏବେ ସରିଲା, ତରକାରୀ ମୋର ହେଇଗଲା। ମୋ ତରକାରୀ ସେ ଓକେ। ଆଉ ସାର୍ ଦହି ବାଇଗଣ କରିବା ପାଇଁ କହିଲେ। ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ତରକାରୀ ମୋର ହେଇଗଲା, ଭାତ ତରକାରୀ, ସୋୟାବିନ୍ ଆଳୁ ତରକାରୀ କଲି। ତ ଦହି ବାଇଗଣ ମୁଁ ନଥା, ମୁଁ ଭାବୁଥିଲି ଦହି ବାଇଗଣ କରିବି ବୋଲି, କିନ୍ତୁ ମୁଁ ପୁଣି କହିଲି ଦହି ବାଇଗଣ, ଦହି ତ ମୁଁ ଆଣିବାକୁ ଯାଇପାରିବିନି ମାର୍କେଟ। ତ ମୁଁ ଶୁଖୁଆ ଭାଜିକି ରାନ୍ଧିବାକୁ ଯାଉଥିଲି। ଶୁଖୁଆ ଭାଜି ନାହିଁ, ଧୋଇବାକୁ ଯାଉଥିଲି। ସାର୍ ଫୋନ୍ କଲେ। ସାର୍ କହିଲେ, କ'ଣ ରୋଷେଇ କରିଛ? ମୁଁ କହିଲି, ସୋୟାବିନ୍ ଆଳୁ ତରକାରୀ କରିଛି ଆଉ ଭାତ, ଭାବୁଛି ଶୁଖୁଆ ରାନ୍ଧିବି। ସାର୍ କହିଲେ, ନାଇଁ ନାଇଁ, ଶୁଖୁଆ ଖାଇବିନି, ମୁଁ ଦହି ନେଇକି ଯାଉଛି, ତୁମେ ବାଇଗଣ ଭାଜିକି ରଖ, ଦହି ବାଇଗଣ କରିବା। ମୁଁ କହିଲି ହଉ।
ଠିକ୍ ଅଛି, ଆମର ଏବେ ଦହି ବାଇଗଣ ହେବ। ସାର୍ ଅଫିସରୁ ଆସିଲା ବେଳେ ଦହି ନେଇକି ଆସିବେ। ଆସିଲେ ଦହି ବାଇଗଣ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିବେ ଦହି ବାଇଗଣ। ତ ବାଇଗଣ ମୋତେ କହିଲେ ବାଇଗଣ କାଟିକି ଭାଜିକି ରଖିଦିଅ, ଆଉ ମୁଁ ଖାଲି ଦହି ନେଇଗଲେ ଛୁଙ୍କ କରିବି। ମୁଁ କହିଲି ନାଇଁ, ତୁମେ ନେଇକି ଆସ, ଦହି ବାଇଗଣ ବନେଇବାକୁ କେତେ ଟାଇମ୍ ଲାଗିବ, ତୁମେ ନେଇକି ଆସ, ମୁଁ ସାଙ୍ଗେ ସାଙ୍ଗେ କାଟିକି କରିଦେବି, ତ ହେଇଯିବ। ତ ଆପଣମାନେ ଦେଖିବେ ଦହି ବାଇଗଣ ରେସିପି। ସାଙ୍ଗମାନେ ଦେଖନ୍ତୁ, ମୁଁ ବାଇଗଣ ଏଠି ମାନେ କାଟି ଦେଇଛି ସରୁ ସରୁ କରିକି। ଏଥିରେ ଲୁଣ, ହଳଦୀ ଆଉ ଗୁଣ୍ଡ ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଗୋଳେଇ ମାନେ ମିକ୍ସ କରିକି ତାକୁ ରଖିଦେଇଛି। ତ ୟାକୁ ଟିକେ ମୁଁ ରଖିଦେବି 5-10 ମିନିଟ୍, ତାପରେ ମୁଁ ଭାଜିବି। ସାର୍ ଦହି ନେଇକି ଆସିଲେ ଛୁଙ୍କ ହେବ, ଛଡ଼ା ହେବ। ଦେଖନ୍ତୁ, ମୁଁ ଏବେ ବାଇଗଣ ଭାଜୁଛି ଦହି ବାଇଗଣ କରିବା ପାଇଁ। ସାର୍ ଏଠି ଦହି ଫେଣ୍ଟୁଛନ୍ତି, ଦହି ଛୁଙ୍କ ହେବ ଏଇନା। ତ ମୋର ବାଇଗଣ ଭଜା ହେଇଗଲା, ମୁଁ ୟାକୁ ଏବେ କାଢ଼ିଦେବି। ତ ମୋର ଏଠି ଛୁଙ୍କ ଦିଆ ହେଇଗଲା। ଭୁସୁଙ୍ଗା ପତ୍ର ଯୋଡ଼େ ପକେଇ ଦିଏ ଲୋ ମା। ହେଇଗଲା ମୋର, ହେଇଗଲା। ଇସ୍, ଦହିଟା ଢାଳିଦେବା। ଏ ହେ, ସରି ସରି, ଆଗେ ବାଇଗଣଟା ପକାଇ ତାପରେ ଦହି ଢାଳିବି। ତ ଦହି ମୁଁ ଢାଳିଦେଲି। ମୋର ଏବେ ଦହି ବାଇଗଣ ରେଡ଼ି। ଏ ଗିନାରେ ନେବାଟି ଦହି ବାଇଗଣ।
କାଇଁ ବୋଉ ଫୋନ୍ କରୁନି?
ତ ଆମର ଆଜି ଭାଇ ରୋଷେଇ ହେଇଛି ଭାତ, ସୋୟାବିନ୍ ବଡ଼ି ଆଉ ଦହି ବାଇଗଣ ମୁଁ ବନେଇଛି। ଆଉ ଏଇଟା ହେଉଛି କ'ଣ, ଏଇଟାକୁ କହୁଛନ୍ତି ଏଠି ନଳା ଖଜା ଏ କହୁଛନ୍ତି। ଦହି ବାଇଗଣ ଖାଉନ? ଖାଇଲଣି କି ଦହି ବାଇଗଣ? ହୁଁ, କ'ଣ ହେଇଛି ଖାଦ୍ୟଟା ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ସାରେ। କାହିଁ କୁଥଉଛ? କାଲି ପରା ଆଖି ଡକ୍ଟର ଆସିବ, ଯାଇକି ଆଖି ମେଡ଼ିକାଲରେ ଦେଖେଇବ। ହଁ, କ'ଣ କହୁଛ? ଆଉ ଦେଖିବା କ'ଣ ହେଉଛି। ତମେ ଏଇ ଗାଲୁଆମି ଯୋଗୁଁ ତମର ମାନେ ଦେହ ଭଲ ହେଉନି। ଗାଲୁଆମି କ'ଣ କରୁଛ ସବୁ କଥାରେ?